ରାୟଗଡ଼ାରେ ଆଜି ଉଦ୍ଘାଟିତ ହେବ ମିଟ୍ସ ମେଗା ଫୁଡ୍ ପାର୍କ। କିନ୍ତୁ ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ନାହିଁ। ଉଦ୍ଘାଟନ ଉତ୍ସବରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଏଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ନାହିଁ ବୋଲି ଜଣାପଡ଼ିଛି। ଉଦ୍ଘାଟନ ଉତ୍ସବରେ ଯୋଗ ଦେବାକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ହରସିମରତ କୌର ବାଦଲ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଯୋଗ ଦେବାର ରହିଛି। ମେଗା ଫୁଡ୍ ପାର୍କରେ ଅତ୍ୟାଧୁନିକ ଭିତ୍ତିଭୂମି ରହିଛି। ଏଥିରେ କୃଷକ ଓ ଉଦ୍ୟୋଗୀଙ୍କ ପାଇଁ ପ୍ରକ୍ରିୟାକରଣ ସୁବିଧା ରହିଛି। ରାୟଗଡ଼ାରେ ଆଜି ଉଦ୍ଘାଟିତ ହେବ ମିଟ୍ସ ମେଗା ଫୁଡ୍ ପାର୍କ। ମାତ୍ର ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ନାହିଁ, ଯାହା ସୂଚନା ରହିଛି। ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିବା ସତ୍ତ୍ୱେ ସେ ଏଥିରେ ଯୋଗ ଦେବେ ନାହିଁ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଉଦ୍ଘାଟନ ଉତ୍ସବରେ ଯୋଗ ଦେବାକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ହରସିମରତ କୌର ବାଦଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମେଗା ଫୁଡ୍ ପାର୍କରେ ଅତ୍ୟାଧୁନିକ ଭିତ୍ତିଭୂମି ରହିଛି। ଏଥିରେ କୃଷକ ଓ ଉଦ୍ୟୋଗୀଙ୍କ ପାଇଁ ପ୍ରକ୍ରିୟାକରଣର ସୁବିଧା ରହିଛି। ରାୟଗଡ଼ାରେ ଆଜି ଉଦ୍ଘାଟିତ ହେବ ମିଟ୍ସ ମେଗା ଫୁଡ୍ ପାର୍କ, ଯେଉଁଥିରେ କୃଷକ ଏବଂ ଉଦ୍ୟୋଗୀମାନଙ୍କ ପାଇଁ ପ୍ରକ୍ରିୟାକରଣର ସୁବିଧା ରହିଛି। ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ହରସିମରତ କୌର ବାଦଲ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଥିଲା, ମାତ୍ର ସେ ଏଥିରେ ଯୋଗ ଦେବେ ନାହିଁ ବୋଲି ଜଣାପଡ଼ିଛି। ଯାହା ଏବେ ଖବର ରହିଛି ଯେ ରାୟଗଡ଼ାରେ ଉଦ୍ଘାଟିତ ହେବାକୁ ଥିବା ମିଟ୍ସ ମେଗା ଫୁଡ୍ ପାର୍କରେ ଯୋଗ ଦେବେ ନାହିଁ ମୁଖ୍ୟମନ୍ତ୍ରୀ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଯାହା ସୂଚନା ରହୁଛି ଯେ ମିଟ୍ସ ମେଗା ଫୁଡ ପାର୍କ ଯାହାର ଆଜି ଉଦ୍ଘାଟନ ଉତ୍ସବ ରହିଛି, ସେଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ନାହିଁ, ଏହାର କାରଣ କଣ? କୌଣସି ପ୍ରକାର ସୂଚନା ରହିଛି କି?
ଦେଖନ୍ତୁ ଲତିକା, ଯୋଉ ରାୟଗଡ଼ା ଠାରେ ଯୋଉ ମେଗା ଫୁଡ ପାର୍କ, ଯୋଉ ବର୍ତ୍ତମାନ ପ୍ରଥମର ଭାରତର ପ୍ରଥମ ମେଗା ଫୁଡ ପାର୍କ ଭାବେ ଉଦ୍ଘାଟନ ହେବାକୁ ଆଜି ଯାଉଛି, ଯୋଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସାରେ ତିଆରି ହେଇଛି। ଆଉ ସେଥିରେ ବିଭିନ୍ନ ପ୍ରକାର ସୁବିଧା ରହିଛି ମେଗା ଫୁଡ ପାର୍କ କରିବା ପାଇଁ ବୋଲିକିରି, ଯୋଉଟାକି ରାଇସ୍ ପ୍ରୋସେସିଂ କମ୍ପ୍ଲେକ୍ସ ଅଛି, ଆଉ 10,000 ମେଗା ମେଟ୍ରିକ ଟନର ଡ୍ରାଏ ହାଉସ୍ ୱେର ହାଉସ୍ ଅଛି, ବିଭିନ୍ନ ସୁବିଧା ରହିଛି। ଚାଷୀମାନଙ୍କର ଯୋଉ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯୋଉ ସରକାର ଯୋଉ ପ୍ରୋସେସ କରୁଛନ୍ତି ତାକୁ କରୁଛି। କିନ୍ତୁ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି ଯେ ବିଜେଡିର କୌଣସି ନେତା ସେଟାକୁ ଯୋଗ ଦେବା ପାଇଁ ଆସୁନାହାନ୍ତି। ଏପରିକି ଦୁଇ ତିନି ଜଣଙ୍କର ମନ୍ତ୍ରୀଙ୍କ ନାମ ଥିଲା, ମୁଖ୍ୟମନ୍ତ୍ରୀ ଆଉ ଆମର ଦାମୋଦର ରାଉତ, ପ୍ରଫୁଲ୍ଲ ସାମଲ ଭଳି ନେତାଙ୍କର ନାଁ ଥିଲା, କିନ୍ତୁ ଇନଭାଇଟେସନ କାର୍ଡରେ। ବର୍ତ୍ତମାନ ଶୁଣିବାକୁ ମିଳୁଛି ବିଜେପିର ଖାଲି ଯୋଉ ନେତାମାନେ ଆସିବେ ଆଉ ବିଜେଡିର କୌଣସି ନେତା ଆସିବା କୌଣସି ସମ୍ଭାବନା ନଥିବା ଆମେ ଦଳୀୟ ସୂତ୍ରରୁ ଯାହା ଖବର ପାଉଛୁ। ପ୍ରତିକା।
ଅନ୍ୟପକ୍ଷରେ ଏଥିରେ କେନ୍ଦ୍ରମନ୍ତ୍ରୀ ହରସିମରତ କୌର ବାଦଲ ଯୋଗ ଦେବେ, ଯେ ମୁଖ୍ୟ ଅତିଥି ରହିଛନ୍ତି।
ଦେଖନ୍ତୁ, ଯୋଉ ହରସିମରତ କୁମାର ବାଦଲ ଆଉ ଯିଏକି ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ରାୟଗଡ଼ାରେ ଉପସ୍ଥିତ ଅଛନ୍ତି। ତା ସହିତ Honourable Union Minister of State Food Processing Industry ଯିଏକି ନିରଞ୍ଜନ ଜ୍ୟୋତି ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣେ କେବଳ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଅନ୍ୟ ଦୁଇ ଜଣ ଆସିନାହାନ୍ତି, କାରଣ ତାର 11:30ରେ ତାର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତେଣୁ ସେମାନେ ବୋଧେ ହେଲିକପ୍ଟର ଯୋଗେ ମେଗା ଫୁଡ ପାର୍କରେ ପହଞ୍ଚିବେ। ତେଣୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ରାୟଗଡ଼ାରେ ରହିଛନ୍ତି, କିନ୍ତୁ ଯୋଉ ବିଜେଡି ନେତାମାନେ ଆସିବା କଥା, ଏପରିକି ଜିନ ହିକକା ଓ ଏନ୍ ଭାସ୍କର ରାଓଙ୍କ ନାଁ ମଧ୍ୟ ସେଥିରେ ଥିଲା, କିନ୍ତୁ ସେମାନେ ମଧ୍ୟ ଆସିବେ ନାହିଁ ବୋଲି ଯାହା ଜଣାପଡୁଛି। ତେଣୁ ଏ କେବଳ ଏଇଟା ବିଜେଡିର ନେତାମାନଙ୍କ ଦ୍ୱାରା।
ତେବେ ସୀମାଞ୍ଚଳ, ଅନ୍ୟପକ୍ଷରେ ଯେତେବେଳେ କୁହାଯାଉଛି ଯେ ମିଟ୍ସ ମେଗା ଫୁଡ ପାର୍କ ଉଦ୍ଘାଟନ କରାଯିବ, ଏ ଫଳରେ କେଉଁମାନେ ସୁବିଧା ପାଇପାରିବେ ଏବଂ କଣ ସବୁ ସୁବିଧା ପାଇପାରିବେ?
ଦେଖନ୍ତୁ, ସେଇଟା ଯୋଉ ମେଗା ଫୁଡ ପାର୍କ ଅଛି ସେଥିରେ 12 THP rice complex ଅଛି, ଯୋଉମାନେ କି ବଡ ବଡ ମିଲର ମାନେ ମଧ୍ୟ ସେଠି ନେଇ ନିଜ ଧାନ ମିଲିଂ କରିପାରିବେ। ଆଉ ଗଚ୍ଛିତ ରଖିବା ପାଇଁ ମଧ୍ୟ 1000 ମେଟ୍ରିକ ଟନର ଡ୍ରାଏ ୱେୟାର ହାଉସ ରହିଛି। ତା ସହିତ 2500 ମେଟ୍ରିକ ଟନର କୋଲ୍ଡ ଷ୍ଟୋରେଜ ରହିଛି, ମଲ୍ଟି ଫ୍ରୁଟ ପ୍ରୋସେସିଂ କମ୍ପ୍ଲେକ୍ସ ରହିଛି। ସେଥିରେ ଖାଦ୍ୟର ମାନ ନିର୍ମାଣ କରିବା ପାଇଁ, ନିର୍ଣ୍ଣୟ କରିବା ପାଇଁ ଟେଷ୍ଟିଂ ଲାବ ରହିଛି, ୱେବ୍ରିଜ ରହିଛି, ତା ସହିତ ବିଦ୍ୟୁତର ସୁବିଧା ରହିଛି। ଏହିପରି ବିଭିନ୍ନ ସୁବିଧା ରହିଛି ଯୋଉଟାକି ମେଗା ଫୁଡ ପାର୍କରେ ଯୋଉ ଉପଲବ୍ଧ ହେଇପାରିବ। ତେଣୁ ଜଣେ ଚାଷୀ ଗୋଟେ ପ୍ରୋସେସିଂ କରିବା ପାଇଁ କୌଣସି ଅସୁବିଧା ରହିବ ନାହିଁ। ଏଇ ଯୋଉ ସୁବିଧା ରହିଛି ସେଇଟାକୁ ଯାହା ଜଣାପଡୁଛି ଯେ ଚାଷୀମାନେ ଗୋଟେ ସଂଗଠନ ହେଇପାରିବେ ଆଉ ଚାଷର ଉନ୍ନତି ହେଇପାରିବ ଏଇ ମେଗା ଫୁଡ ପାର୍କର ସହଯୋଗରେ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ। ଏଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ। ରାୟଗଡ଼ାରେ ଆଜି ଉଦ୍ଘାଟିତ ହେବ ମିଟ୍ସ ମେଗା ଫୁଡ ପାର୍କ। ମାତ୍ର ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେବେ ନାହିଁ। ତାଙ୍କୁ ଯୋଗଦେବାକୁ ନିମନ୍ତ୍ରଣ କରାଯାଇଥିବା ସତ୍ତ୍ୱେ ସେ ଏଥିରେ ଯୋଗଦେବେ ନାହିଁ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ହରସିମରତ କୌର ବାଦଲ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।